କେନ୍ତା ଦଣ୍ଡ ହେବା କଥା ତାହାକେ?
ତାହାକେ ଫାଶୀ ହଉ। ସେ ମୋର୍ ପରିବାରକେ ଛାରଖାର କରିଦେଇଛେ। ସେ ଫେର୍ ତାର୍ ପରିବାର ସାଙ୍ଗେ କେଭେ ମିଶି ନି ପାରୁ। ମୋର୍ ପରିବାରକେ ଏତେ ଏତେ କଷ୍ଟ ଦେଇଛେ, ମୋର୍ ଛୁଆମାନଙ୍କର ଭବିଷ୍ୟତ ଉଜାଡ଼ି ଦେଇଛେ। ତାର୍ ଭବିଷ୍ୟତ ଫେର୍ ସବୁ ପଲେଇ ଯାଉ। କେଭେ ସେ କେଭେ ନି ବାହାରୁ ଜେଲରୁ। ସେ ତାହାକେ ଫାଶୀ ହଉ,
ଆଜି
ଆଜୀବନ କାରାଦଣ୍ଡ ହଉ।
ପୁଲିସ ଗିରଫ କରି ପାରିଲା ଆଜି?
ହଁ। ହଁ, କେଭେ ନି ବାହାରୁନ ସେ, ସାରା ଜୀବନ ଲାଗି ଆଜୀବନ କାରାଦଣ୍ଡ ହଉ। ମୋର୍ ସ୍ୱାମୀକେ ନ୍ୟାୟ ମିଲୁ। ଏତେ ମୋର୍ ନେହୁରା ହଉଛେଁ, ମୋର୍ ପୁଅ ଝିଅ ଲାଗି କିଛି ମୁଇଁ କରି ନି ପାରି। ତାର୍ ବାପା ତାର୍ ଭବିଷ୍ୟତ ସବୁ ଉଜୁଡ଼ି ଯାଇଛେ। ମୁଇଁ
ଆପଣଙ୍କ ମୁଣ୍ଡେ ଗୋଟେ ଚଡ଼ ପଡ଼ିଗଲା।
ହଁ, ମୁଇଁ କିଛି ନି ଜାଣିଥାଇ। ଘରର ମୁରବୀ ଥିଲେ, ମୁଇଁ କିଛି ନି ଜାନିଥାଇ।
ଟିକେ ରହ। ବୋଲେ ଏଇ ହେଦିନର ଘଟଣା ଆକ୍ଚୁଆଲି କେନ୍ତା ଲାଗୁଛି? ଏଇଟା ଏକଲା ଇଏ ମାରିଥିବା କି ଆଉ କିଏ କିଏ ଥିବେ ବୋଲି ଲାଗୁଛି?
କିଏ କିଏ ଶିଖେଇଥିବେ ତାହାକେ ଟିକେ ଭଲସେ ପଚରା ହଉ। କିଏ କିଏ ଶିଖେଇଛନ୍ ଯେ ସେମାନଙ୍କର ଫେର୍ ସବୁ ସେମାନକେ ଫେର୍ ଦଣ୍ଡ ଦିଆଯାଉ। ଯେ ଯେ ଶିଖେଇଛନ୍, କାଁଥି ଲାଗି ସେ ମାରିଛେ? ସେମାନେ ତ ଦୋଷ ନି କରିନ୍, କେଭେ ଗାଲି ଝଗଡ଼ ନି ହିନ୍, କେଭେ ପିଟିନି କିଛି ନି। କାଁଥି ଲାଗି ମାରଲା ଯେ ତାହାକେ କଡ଼ା ଶାସନ ହଉ ଆଉ ମୋର୍ ସ୍ୱାମୀକେ ନ୍ୟାୟ ମିଲୁ। ସେ ଯେନ୍ତା କରି ମାରିଛେ ତାର୍ ପରିବାର ଫେର୍ ଛାରଖାର ହେଇଯିବ ହେନ୍ତା।